ସେଠି ଗୁଣ୍ଡାଗର୍ଦ୍ଦି କ'ଣ, ଆତଙ୍କବାଦ କ'ଣ ମୁଁ ପାଖରୁ ଦେଖିଛି। ଅନ୍ୟମାନେ ହୁଏତ ତାକୁ ଅନୁଭବ କରୁଛନ୍ତି କିମ୍ବା ପଢ଼ୁଛନ୍ତି। ମୋର ପରା ମୁଣ୍ଡ ଫାଟିଥିଲା, ପଛପଟରେ ମୁଣ୍ଡରେ 6ଟା ଷ୍ଟିଚ୍ ପଡ଼ିଥିଲା ଏବଂ ଯେଉଁ ଜାଗାରେ ଫାଟ ହେଲା, ଆଉ ଯଦି 1 ସେଣ୍ଟିମିଟର ତଳକୁ ହେଇଥାନ୍ତା ତାହେଲେ ମସ୍ତିଷ୍କ ମଧ୍ୟ ପ୍ରଭାବିତ ହେଇଥାନ୍ତା। ମୁଁ ଦେଖିଛି ତାଙ୍କର ଗୁଣ୍ଡାଗର୍ଦ୍ଦି। ଯେଉଁଠି ମୁଁ ରହୁଥିଲି 6 ବର୍ଷ ପର୍ଯ୍ୟନ୍ତ, ବିଭିନ୍ନ ସମୟରେ ବାହାରକୁ ବାହାରିଲା ବେଳକୁ ଗେଟ୍ ପାଖରେ ଲୋକ ପଠେଇଥିବେ, ବାହାରକୁ ବାହାରି ଦେବେ ନାହିଁ, ମୁର୍ଦାବାଦ ସ୍ଲୋଗାନ ଲଗେଇବେ। 300 କାର୍ଯ୍ୟକର୍ତ୍ତା ଇଏ 15 ବର୍ଷ ଭିତରେ ଆମେ ହରେଇଛୁ ଟିଏମସି ଏବଂ ଟିଏମସି ସରକାରର ଆତଙ୍କବାଦ ଯୋଗୁଁ। ଯିଏ ବିରୋଧ କଲା କାହାର ଘର ଜାଳିଦେଲେ, କାହାର ବେପାର ବନ୍ଦ କରିଦେଲେ। ଏବେ ଦେଖୁନାହାନ୍ତି, ମନ୍ଦିର ବନ୍ଦ କରିଥିଲେ ପୁରା ଆସାନସୋଲରେ। 15 ବର୍ଷ ଗୋଟେ ମନ୍ଦିର ବନ୍ଦ କରିଥିଲେ। ଯେଉଁଦିନ ଇଲେକ୍ସନରେ ହାରିଲେ ମନ୍ଦିର ଖୋଲିଲା। ତେଣୁ ଅତ୍ୟାଚାରର ଅନ୍ତ ଥାଏ। ମମତା ବାନାର୍ଜୀ କାଲି ତ କହିଲେ ଇସ୍ତଫା ଦେବୁ ନାହିଁ। ଇସ୍ତଫା ନଦେଲେ ଆମେ କହିବୁ ହଉ ମୁଖ୍ୟମନ୍ତ୍ରୀ ଆଉ 5 ବର୍ଷ ରହିଯାଉ। ଏ ସମ୍ବିଧାନରେ ବ୍ୟବସ୍ଥା ନାହିଁ। ସସମ୍ମାନେ ନ ଛାଡ଼ିଲେ ଆପଣ ସମ୍ବିଧାନର ପ୍ରୟୋଗ ହେବ ଏବଂ ସସମ୍ମାନରେ